କରଞ୍ଜିଆରେ ଗଲବା ଘାଟି ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଓ ଚାଇନା ସାମଗ୍ରୀ ବର୍ଜନ ପାଇଁ ଶପଥ। କରଞ୍ଜିଆର ବୁଦ୍ଧିଜୀବୀ ଓ ସାଧାରଣ ଜନସାଧାରଣଙ୍କ ମିଳିତ ସହଯୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହୋଇଯାଇଛି।
କେଉଁଠି ଏକ ବୁଝାମଣାପତ୍ର ହେଇଥିଲା ଯେ ସ୍ଥିତାବସ୍ଥା ବଜାୟ ରହିବ, କିନ୍ତୁ ରାତିରେ ପୁଣି ଥରେ ଚୀନ ସୈନିକମାନେ ସେଇ ସ୍ଥିତାବସ୍ଥାର ଯେଉଁ ବୁଝାମଣା ହେଇଥିଲା ତାହାକୁ ନ ମାନି ଆମ ଭିତରକୁ ପ୍ରବେଶ କରିଥିଲେ, ଆମ ସୀମା ଭିତରକୁ, ଯାହାଫଳରେ ଏକ ସଂଘର୍ଷ ଘଟିଥିଲା।
ଏଥିରେ ସଭାପତିତ୍ୱ କରିଥିଲେ କରଞ୍ଜିଆ ଓକିଲ ସଂଘର ପ୍ରାକ୍ତନ ସଭାପତି ବାଞ୍ଛାନିଧି ପୃଷ୍ଟି। ଏହି ଅବସରରେ ଚୀନ ସୀମାନ୍ତ ଗଲବା ଘାଟିରେ ଶହୀଦ ହୋଇଥିବା ଭାରତୀୟ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ବିଶେଷ କରି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳର ଶହୀଦ ଯବାନ ନାନ୍ଦୁରାମ ସୋରେନଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଜନସାଧାରଣ ମୁହଁରେ ମାସ୍କ ଲଗାଇବା ସହିତ ସାମାଜିକ ଦୂରତା ପ୍ରତି ସଚେତନ ଥିଲେ। ସମସ୍ତେ ଚୀନ ତିଆରି ଦ୍ରବ୍ୟକୁ ବର୍ଜନ କରିବା ପାଇଁ ସାମୂହିକ ଶପଥ ନେଇଥିଲେ।
ଚାଇନା ଦ୍ରବ୍ୟ, ଚାଇନା ଦ୍ରବ୍ୟ, ଚାଇନା ଦ୍ରବ୍ୟ।
ଏଥିରେ ଚୀନର ଜାତୀୟ ପତାକା ପୋଡ଼ାଯିବା ସହ ଭାରତ ମାତା କି ଜୟ ସ୍ଲୋଗାନ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।